ନମସ୍କାର, ସଚେତନ ଦୁନିଆ ତରଫରୁ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ବର୍ତ୍ତମାନ ମୁଁ ରାଉରକେଲା ସ୍ଥିତ ସେକ୍ଟର 20 ସନ୍ନିକଟ ଆପଣଙ୍କର ଏଠି କୋଇଲ ନଦୀ ବହିଯାଉଛି। କୋଇଲ ନଦୀର ପାଖରେ ଥିବା ଛୋଟିଆ ପାହାଡ଼ ଉପରେ ଏଠି ବନମାଳୀ ବାବାଙ୍କର ଆଶ୍ରମ ମନ୍ଦିର ମଧ୍ୟ ଅଛି। ମୁଁ ଆପଣମାନଙ୍କୁ ଚାରିପଟ ବୁଲେଇକି ଦେଖାଇ ଦେଉଛି, ତାପରେ ବାବାଙ୍କ ସାଙ୍ଗରେ ବାର୍ତ୍ତାଳାପ କରିବା। ଦେଖନ୍ତୁ, ଏଇଠି ଏ ବାଁ ପଟରେ କୋଇଲ ନଦୀ ବହିଯାଇଛି। ଅବଶ୍ୟ ଗଛ ସବୁ ବହୁଳ ପରିମାଣ ଥିବାରୁ ତାହା ଦୃଷ୍ଟି ହେଉନାହିଁ, ଦୃଷ୍ଟିଗୋଚର ହେଉନି। ଚାରିପଟେ ତଳେ ଏକ ଛୋଟିଆ ବସ୍ତି ଅଛି। ଆସିଗଲା। ବାବା ନମସ୍କାର।
ହଁ, ଜୟ ରାଧେ।
ବାବା, ଆପଣଙ୍କ ନାଁଟା କହିବେ?
ହଁ।
ଟିକେ ଜୋରରେ କହିବେ।
ମୋ ନାଁ ବାବାଜୀ ବନମାଳୀ ଦାସ।
ଆଚ୍ଛା ଆଚ୍ଛା, ଆପଣଙ୍କୁ କେତେ ବୟସ ହେଲାଣି?
ମୋତେ 91 ବର୍ଷ ଚାଲିଛି।
91 ବର୍ଷ ହେଲାଣି?
ହଁ।
ଆଜ୍ଞା ଆଜ୍ଞା। ଆପଣଙ୍କ ଜନ୍ମସ୍ଥାନ କେଉଁଠି?
ଜନ୍ମସ୍ଥାନ ଆମର କେନ୍ଦ୍ରାପଡ଼ା ଜିଲ୍ଲା ଆଶ୍ରମ ବାଲିକୁଦା।
ଆଚ୍ଛା ଆଚ୍ଛା। ଆପଣ ରାଉରକେଲା କେବେ ଆସିଲେ?
ରାଉରକେଲା ମୁଁ ଆସିଲି 1979।
1979 ମସିହାରେ?
ହଁ।
ଆଜ୍ଞା ଆଜ୍ଞା। ଆସିକିରି ଆପଣ ଏଇଠି ଡାଇରେକ୍ଟ ଆସିଲେ ନା ଆଉ ୟା ପୂର୍ବରୁ ଆଉ କେଉଁଠି ଥିଲେ?
ନା, ପୂର୍ବରୁ 19 ନମ୍ବର ଶାରଳା ମନ୍ଦିର।
ଆଜ୍ଞା ଆଜ୍ଞା।
ସେଠି ଜଣେ ଭକ୍ତ ଥିଲେ, ତାଙ୍କ ଘରେ ଥିଲି।
ଆଚ୍ଛା ଆଚ୍ଛା।
ଶାରଳା ମନ୍ଦିର କରିବାକୁ ଭିକ୍ଷା ଫିକା କରି ଶାରଳା ମନ୍ଦିର କରିଲି।
ଆଜ୍ଞା।
ଶାରଳା ମନ୍ଦିର ପରେ ମୁଁ କିଛି ଦିନ ପରେ, ଆମେ ତ ଗୌଡ଼ୀୟ ବୈଷ୍ଣବ।
ଆଜ୍ଞା ଆଜ୍ଞା।
ଶାରଳା ସେ ଦେବୀ ମନ୍ଦିର, ଆମର ଉପାସ୍ୟ ହେଉଛନ୍ତି ରାଧା ଗୋବିନ୍ଦ।
ଆଜ୍ଞା ଆଜ୍ଞା।
ମୁଁ ଟିକେ ଜାଗା ଖୋଜିଲି ରାଉରକେଲାରେ କେଉଁଠି ସୁବିଧା।
ଆଚ୍ଛା ଆଚ୍ଛା।
କିନ୍ତୁ ଏଇ ଜାଗାଟି ଆମ ମନକୁ ଟିକେ ଗଲା।
ଆଚ୍ଛା ଆଚ୍ଛା।
ଏଇଠି ଆମେ 1983ରେ ଏଇଠି ଆସି ପହଞ୍ଚିଲୁ।
1983 ମସିହାରେ ଆପଣ ଏଠିକି ଆସିଲେ?
ହଁ।
ଆଚ୍ଛା।
1983 ମସିହାରେ ଆସିକି ଆଶ୍ରମରେ ଅଛୁ।
ଆଜ୍ଞା।
ବର୍ତ୍ତମାନ ସେବାରେ ଅଛୁ।
ଆଜ୍ଞା।
ଆଉ ଏମିତି 1991, ମାନେ 91 ବୟସ, 91 ବର୍ଷ ବୟସରେ ଆମେ ବି ସବୁ ଭଗବାନଙ୍କ କୃପାରୁ କରିପାରୁଛୁ।
ଯାହା ହଉ, ଭଗବାନଙ୍କର ଆଶୀର୍ବାଦ ଏଇଟା। ଆପଣ ଏମିତି ସୁସ୍ଥ ଥାଆନ୍ତୁ। ଆପଣ ଏଠି କେଉଁ ଠାକୁରଙ୍କର ସେବା କରୁଛନ୍ତି?
ମୁଁ ସେବା କରୁଛି ରାଧା ଗୋପୀନାଥଙ୍କର।
ରାଧା ଗୋପୀନାଥଙ୍କର। ଆଉ ୟା ପାଖରେ ଆଉ ବି ମନ୍ଦିର ଦେଖାଯାଉଛି, ତାର ବି ସେବା କରନ୍ତି?
ମନ୍ଦିର ଅଛନ୍ତି, ମହାଦେବ ମନ୍ଦିର ଗୋଟେ ଅଛନ୍ତି।
ଆଜ୍ଞା।
ଆଉ ତଳେ ଆମର ସାଇ ବାବାଙ୍କ ମନ୍ଦିର ଅଛି।
ହଁ, ସେଇଟା ତ ଏବେ ଅଳ୍ପ ଦିନ ହେଲା ହେଇଛି, ଆଗରୁ ତ ନଥିଲା।
କ'ଣ କହିଲେ?
ଏଇଟା ଅଳ୍ପ ଦିନ ହେଲା ହେଇଛି ସାଇବାବାଙ୍କ ମନ୍ଦିର ଯେଉଁଟା।
ହଁ।
ହଁ।
ସାଇବାବା ମନ୍ଦିର ଅଳ୍ପ ଦିନ।
ଆଜ୍ଞା ଆଜ୍ଞା। ଆଚ୍ଛା, ଆପଣ ତ ଆଗେ ସାଂସାରିକ ଥିଲେ?
ହଁ, ମୁଁ ସଂସାରିକ ଥିଲି।
ତ ଏ ଦିଗ ପ୍ରତି କେମିତି ଆକୃଷ୍ଟ ହେଲେ ଆସିବା ପାଇଁ?
ଇଏ ମହତ କୃପା, ଆପଣ ଜାଣିଥିବେ ନାମାଚାର୍ଯ୍ୟ ବାୟା ବାବା।
ଆଜ୍ଞା ଆଜ୍ଞା।
ଓଡ଼ିଶାରେ ବିଖ୍ୟାତ, 4-6 ଜାଗା ତାଙ୍କ ନାମ ବୈଦିକ।
ଆଜ୍ଞା, ଶୁଣିଛି ଆଜ୍ଞା।
ବୃନ୍ଦାବନ, ପୁରୀ, କେନ୍ଦ୍ରାପଡ଼ା, କଟକ ସବୁଆଡ଼େ ତାଙ୍କର ଅଖର ନାମ ବହି। ସେ ଯାଇ 1944 ମସିହାରେ ପହଞ୍ଚିଲେ ଆମ ଗାଁରେ।
ଆଜ୍ଞା ଆଜ୍ଞା।
ତାଙ୍କରି ପାଖରେ ଆମେ କୀର୍ତ୍ତନ କରୁଥିଲୁ। ମୁଁ ଟିକେ କୀର୍ତ୍ତନ ଭଲ କରେ।
ଆଚ୍ଛା ଆଚ୍ଛା।
କୀର୍ତ୍ତନ କରିବାରୁ ସେ ବଡ଼ ଆନନ୍ଦ ପାଆନ୍ତି।
ଆଜ୍ଞା।
କହିଲେ, ତମେ ଏମିତି ହଉ ହଉ ହେଇଯିବ, ତମେ ନାମ କର, ନାମ ହେଲା ସାର।
ଆଜ୍ଞା।
କଳିଯୁଗର ନାମ ସାର। କିନ୍ତୁ ତାଙ୍କରି କୃପାରୁ ଆମେ ଏପର୍ଯ୍ୟନ୍ତ ଆସିଛୁ।
ଆଜ୍ଞା। ଆଉ ଆଜିର ଏ ଯେଉଁ ମାନେ ଘଡ଼ିସନ୍ଧି ମୁହୂର୍ତ୍ତ, ଆଜି ଯେଉଁ ସମାଜ ଯେଉଁ ଦିଗକୁ ଯାଉଛି, ତା ପାଇଁ ଆପଣ କିଛି ବାର୍ତ୍ତା ରଖିବେ କି ଲୋକମାନଙ୍କ ପ୍ରତି, ଲୋକମାନଙ୍କ ପାଇଁ?
ରାସ୍ତା କ'ଣ? କଳିଯୁଗର ରାସ୍ତା କେବଳ ନାମ।
ଆଜ୍ଞା।
କେବଳ ନାମ। କଳିରେ ହରେ ନାମ, ହରେ ନାମ, ହରେ ନାମ କେବଳ କଳ ନାସ୍ତୈବ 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 ଗତି ଅନ୍ୟଥା।
ଆଜ୍ଞା।
କଳିଯୁଗର ହରିନାମ ବ୍ୟତୀତ ଅନ୍ୟ ନାହିଁ। ସତ୍ୟରେ ଧ୍ୟାନ, ତ୍ରେତାରେ ଯଜ୍ଞ, ଦ୍ୱାପରେ ସେବା, କଳିରେ ନାମ।
ଆଜ୍ଞା। ଆଜ୍ଞା। ଯାହା ହଉ।
ସେ ନାମ ପାଇଁ ମୁଁ ଟିକେ କୀର୍ତ୍ତନ ଭଲ କରେ, ଲୋକମାନେ ଭଲ ପାଆନ୍ତି। ତେଣୁ ସେ ଆଶ୍ରମ ଖଣ୍ଡେ କରି ଏଇଠି ସେବାରେ ଅଛୁ ବର୍ତ୍ତମାନ।
ଆଚ୍ଛା ବାବା, ଆପଣଙ୍କ ଜୀବନରେ ଆଜି ହେଲାଣି 91 ବର୍ଷ ହେଲାଣି ବୟସ ଆପଣଙ୍କୁ, କିଛି ଅଲୌକିକ ଘଟଣା ଘଟିଛି କି ଆପଣଙ୍କ ଜୀବନରେ? ସେ ବିଷୟରେ ଟିକେ କହିବେ।
ଅଲୌକିକ ଘଟଣା କ'ଣ? ଭଗବାନଙ୍କର ତ ଆଶୀର୍ବାଦ ଅଛି, ଆମେ ଚଳୁଛୁ। ଆଉ ଗୋବିନ୍ଦଙ୍କ ବ୍ୟତୀତ ତ ଆଉ କିଛି ନାହିଁ। ସିଏ ଆମର ପ୍ରଭୁ, ଆମେ ତାର ଦାସ। ଜୀବ ନିତ୍ୟ କୃଷ୍ଣ ଦାସ, ତାହା ଭୁଲିଗଲ, ସେ କାରଣେ ମାୟା ପିଶାଚୀ ଗଲାଇ ବାନ୍ଧିଲ। କୃଷ୍ଣ ଭୁଲି ଏଇ ଜୀବ ଅନାଦି ବହିର୍ମୁଖ, ଅତଏବ ମାୟା କରି ଦିଏ ମହାଦୁଃଖ। ଭଗବାନଙ୍କୁ ଭୁଲିଲେ ନାନା ପ୍ରକାର ମାୟା ଆସିବ। କିନ୍ତୁ ଯେତକ ସାଧନ ଅଛି, ସବୁଠୁ ନାମ ସାର। ନାମରେ ଏ ଅଷ୍ଟାଦଶ ସିଦ୍ଧି ଯେତେ କିଞ୍ଚିତ ସାଧନ୍ତି ମୋ ଭକ୍ତି। ମୋ ନାମ ଶ୍ରବଣ କୀର୍ତ୍ତନ ସାଧ୍ୟ କରନ୍ତି ଅଳ୍ପ ଦିନେ। ଯୋଗୀ ଏ ଯୋଗ ପଥେ ଭ୍ରମି ବୃଥା ହୁଅନ୍ତି ପଥଶ୍ରମୀ। ଯୋଗ ମାର୍ଗ ଏସବୁ କିଛି ନୁହେଁ, କେବଳ କଳିରେ ହରିନାମ। ଏ ନାମକୁ ଆଶା କରି ଆମେ ଏଇଠି ସେବା କରୁଛୁ, ରହିଛୁ ଆଉ।
ଆପଣ ଏଇଠି ରହିକି ଖୁସି ଅଛନ୍ତି ତ?
କ'ଣ କହିଲେ?
ଆପଣ ଏଇଠି ରହିକି ଶାନ୍ତିରେ ଅଛନ୍ତି ତ?
ହଁ, ଶାନ୍ତିରେ, ମୁଁ ଖୁବ୍ ଶାନ୍ତିରେ ଅଛି।
ଆଜ୍ଞା, ସେତିକି ତ ଦରକାର ଦୁନିଆରେ ଆଉ।
ଖୁବ୍ ଶାନ୍ତିରେ ଅଛି।
ଆଜ୍ଞା, ହଉ ବାବା, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆପଣ ଆମ ଲୋକମାନଙ୍କୁ ଏତେ ସବୁ ବାର୍ତ୍ତା ଦେଲେ ଏବଂ ଆପଣଙ୍କର ଜୀବନର ଅନୁଭୂତି ମଧ୍ୟ କହିଲେ। ଦେଖିଲେ ତ, ବାବାଙ୍କ ଠାରୁ ମୁଁ ପଚାରି ବୁଝୁଥିଲି ତାଙ୍କ ଜୀବନୀ ବିଷୟରେ। ସେ ପ୍ରଥମେ କେନ୍ଦ୍ରାପଡ଼ାରେ ଥିଲେ, ତାପରେ ରାଉରକେଲାକୁ ଆସିଲେ ଏବଂ ରାଉରକେଲାରେ ତାଙ୍କର ଆଜି ହେଲାଣି ରହିଛନ୍ତି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ନିଶ୍ଚିତ ଭାବରେ ବହୁତ ପରିମାଣରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟସ୍ ମଧ୍ୟ ଦିଅନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ଆମର ଏ ସଚେତନ ଦୁନିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଆଗକୁ ଯାଇକି ଯେତେ ସବୁ ଭଲ ଭଲ ଭିଡ଼ିଓ ତିଆରି କରିବି, ସେସବୁ ଆପଣମାନେ ପ୍ରଥମେ ଦେଖିପାରିବେ। ରହୁଛି, ରାଉରକେଲାରୁ ମୁଁ ରାଜାରାମ ସ୍ୱାଇଁ, ନମସ୍କାର।